ଯେତେବେଳେ 10 ବର୍ଷ, 11-12 ବର୍ଷ ହେଇଥାଏ, ସ୍କୁଲରେ ପାଠ ପଢୁଥାଉ ନା, ସେତେବେଳେ ଦୀପାବଳି ଆସିବା ମାସେ ପୂର୍ବରୁ ଦିନ ଗଣା ହେଉଥାଏ। ଆଜିକି 28 ଦିନ ରହିଲା, 27 ଦିନ ରହିଲା, ଶେଷରେ ଦୀପାବଳି ଆସି ପହଞ୍ଚି ଯାଇଥାଏ। ମନ ଭାରି ଖୁସି ଥାଏ। ବାଣ ଫୁଟେଇବା ପାଇଁ, ଫୁଲଝଡ଼ି ଜଳେଇବା ପାଇଁ, ଚକରି ଘୁରିବା ପାଇଁ ବହୁତ ଇଚ୍ଛା ହୁଏ ବନ୍ଧୁ। କିନ୍ତୁ ପାଖରେ ପଇସା ନଥାଏ ଆଉ ଘର ଲୋକ ବି ପଇସା ଦେଇପାରନ୍ତିନି। ଘରେ ବି ବହୁତ ଅଭାବ ଥାଏ। କିଛି ଧନୀ ଘରର ପିଲା ବାଣ ଫୁଟେଇଥାନ୍ତି, ଚକରି ବୁଲେଇଥାନ୍ତି, ଫୁଲଝଡ଼ି ଜଳେଇ ମନ ବହୁତ ଖୁସି କରିଥାନ୍ତି। କିନ୍ତୁ ଆମେ ମନ ଦୁଃଖରେ ଘରେ ବସିଥାଉ। ଆଜି ଅବଶ୍ୟ ବାଣ ଫୁଟିବା ପାଇଁ କିଛି ପଇସା ପାଖରେ ଅଛି, କିନ୍ତୁ ବାଣ ଫୁଟିବା ପାଇଁ ଇଚ୍ଛା ନାହିଁ ବନ୍ଧୁ। ବାଣ ଫୁଟାରେ ଏଇ ପଇସାକୁ ଖର୍ଚ୍ଚ କରିଦେବ ନା, ଅସୁବିଧା ହେଲେ କିଛି ସମାଧାନ ଏଇ ପଇସାରେ ହେଇପାରିବ। ସେଥିପାଇଁ ଆମ ଭଳି ଗରିବ ପିଲାମାନେ ନା ଦୀପ ଜଳେଇ ଦୀପାବଳି ପାଳନ କରନ୍ତୁ। ସମସ୍ତଙ୍କୁ ଶୁଭ ଦୀପାବଳି। ଜୟ ଜଗନ୍ନାଥ, ଜୟ ମା।